ମଲା ମଣିଷ, ମତେ ଏବେ କେମିତିକା ଶାସ୍ତି ମିଳିବ କେଜାଣି?
ଜଗଜିତ, ତମ ପାଇଁ ଶାସ୍ତି ହେଲା ତମେ ଏବେ ଏ ଘରୁ ବାହାର ଯିବ। ଠିକ ସେମିତି ଯେମିତି ତମେ ମୋ ମୁରଲୀ ଆଉ ରାଧାକୁ ଏ ଘରୁ ବାହାର କରିଦେଇଥିଲ।
ଦେଖିଲ ତ, ମୁଁ ତମକୁ କହୁଥିଲି ନା ଅପା ସବୁ କଥା ଜାଣି ଯାଇଛନ୍ତି। ସେଇଥିପାଇଁ ସେ ଏମିତି ତାଙ୍କର ରାଗଟା ଆମ ଉପରେ ସୁଝଉଥିଲେ। କିନ୍ତୁ ତମେ ମୋ କଥା ଶୁଣିଲେ ସିନା।
ତୁ କହିଛୁ ନା?
ଆରେ, ତମେ ତାକୁ ପଚାରୁଛ କଣ? ତମେ କଣ ଜାଣିପାରୁନ? ୟା ଛଡା ଅପାଙ୍କୁ ଏସବୁ କଥା କିଏ କହିବ? ଲାଗୁଛି ମୁଁ ଗୋଟେ ନାଗୁଣୀକୁ ଜନ୍ମ ଦେଇଛି, ଯାହାକୁ ମୁଁ ପାଳି ପୋଷିକି ଏତିକି ବଡ଼ କରିଛି, ଆଉ ଆଜି ସେଇ ମତେ ଚୋଟ ମାରୁଛି, ଆମ ସମସ୍ତଙ୍କୁ ଚୋଟ ମାରୁଛି।
କାକା, କଣ କରୁଛ ତମେ? ଛାଡ଼ ତାକୁ।
ବସ୍, ବହୁତ ହେଇଗଲା। ହଁ, ଆଉ ଏସବୁ ନୁହେଁ। ମୁଁ ଏ ଘରକୁ ଫେରି ଆସିଛି ଆଉ ମୋ ଶାସନରେ ଏସବୁ ହେଇପାରିବନି।
ଅପା, ମରିଗଲି, ଛାଡ଼ି ଦିଅନ୍ତୁ ପ୍ଲିଜ।
ବାହାରି ଘରୁ।
ତମେ ଏମିତି ଚୁପ୍ ହେଇକି କଣ ଠିଆ ହେଇଛ? କିଛି ଗୋଟେ କର, ନହେଲେ ଏ ଘର ଆମ ହାତରୁ ଚାଲିଯିବ।
ଭାଉଜ, ଆମକୁ କ୍ଷମା କରିଦିଅ। ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି କରିବୁନୁ।
ଅପା, ଅପା, ପ୍ଲିଜ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ହବନି।
ଭାଉଜ, ମୁଁ ମୋ ଭୁଲ ମାନୁଛି। ତମେ ଯାହା ବି ଆମକୁ ଶାସ୍ତି ଦବ ଆମେ ମାନିବୁ, ହେଲେ ଘରୁ ଆମକୁ ବାହାର କରିଦିଅନି।
ଘରୁ ବାହାରି ଯାଅ। ତମେ ମାନେ ଯୋଉ ପାପ କରିଛ ତାର କ୍ଷମା ନାହିଁ। ଆଉ ତମ କାମ ପାଇଁ ମୁଁ ଯୋଉ ଶାସ୍ତି ଦଉଛି ବହୁତ କମ ଦଉଛି। ବାହାରି ଯାଅ ଏ ଘରୁ, କାରଣ ତମେ ମାନେ ମୋ ପାଇଁ ଆଉ କୌଣସି ବାଟ ଛାଡ଼ିନ। ବର୍ତ୍ତମାନ ମୁଁ 10ରୁ 1 ଯାଏ ଓଲଟା ଗଣିବି। ମୋ ଗଣିବା ଭିତରେ ଯଦି ତମେ ଘର ଛାଡ଼ିକି ଚାଲିଯାଅ ତା ଭଲ, ତା ନହେଲେ ଶାରଦା ଦେବୀ ହତିଆର ଚଲେଇବା ଏବେ ବି ଭୁଲିନି।